ଆମର ରକ୍ତ ବର୍ଗ କେତେଟା? ଚାରିଟା।
ଚାରିଟା।
ହେଲା, ଗୋଟେ ଏ, ଗୋଟେ ବି, ଗୋଟେ ଏ ବି ଆଉ ଗୋଟେ ଅଛି ଓ। ଏଇ ରକ୍ତ ବର୍ଗ ଯୋଉ ଚାରିଟା ରହିଲା, କୋଉ ରକ୍ତ ବର୍ଗ କାହାଠାରୁ ରକ୍ତ ଆଣିପାରିବ ଆଉ ହଉଛି କାହାକୁ ଦେଇପାରିବ? ସମସ୍ତେ ସମସ୍ତେ ଦେଇପାରିବେନି। ତ ଏଠି ହଉଛି ଦେଖ, ମୁଁ ପ୍ରଥମେ ଏଇଥିରୁ ଦେଖିବା କୋଉ ବ୍ଲଡ ଗ୍ରୁପ କଣ ଲେଖିଛି? ଏ। ଏ କାହାଠାରୁ ଆଣିପାରିବ? ଏପଟେ ହଉଛି କାହାଠାରୁ ଆଣିପାରିବ। କାହାଠୁ ଆଣିପାରିବ? କିଏ ରକ୍ତଦାତା? କିଏ? ଏ କୁ କିଏ ଦେବେ ରକ୍ତ? ଇଏ କିଏ ଦେବେ? କିଏ କିଏ ଦେବେ? ଏ ଦବ, ଆଉ କିଏ ଦବ? ଓ ଦବ। ଆଉ କିଏ ଅଛନ୍ତି କି? କିଏ ନାହାନ୍ତି। ଇଏ ଏଟା କାହାକୁ ଦେଇପାରିବ? ଏ ଆଉ ଏ ବି କି ଦେଇପାରିବ। ଓକେ। ତାପରେ କିଏ ଆସିଲା ଦେଖିଲ? ଆସିଛି ନା ଆସିନି? ବି ଆସିଛି। ବି କାହାଠୁ ରକ୍ତ ଆଣିପାରିବ? କାହାଠୁ ଆଣିପାରିବ? ବି ଠୁ ଆଣିପାରିବ ଆଉ ଓ ଠୁ ଆଣିପାରିବ। କାହାକୁ ଦେଇପାରିବ? ମନେ ରଖୁଛ ଟି? କାହାକୁ ଦେଇପାରିବ? ବି କି ଦେଇପାରିବ ଆଉ ଏ ବି କି ଦେଇପାରିବ। ଓକେ। ତାପରେ କିଏ ଦେଖିଲେ ଇଏ?
ଏ ବି।
ଏ ବି। ଏ ବି କାହାଠୁ ଆଣିପାରିବ? ସମସ୍ତେ ମାନେ କିଏ କିଏ? ଏ ବି, ଏ ବି ଆଉ ଓ। ତେଣୁ ଏହାକୁ ସମସ୍ତଠୁ ଆଣିପାରୁଛି। ତେଣୁ କଣ କୁହାଯାଉଛି? କଣ ଲେଖିଛି? ସର୍ବ କଣ ଗ୍ରାହୀ। ସମସ୍ତଠୁ ଗ୍ରହଣ କରୁଛି, ତେଣୁ କଣ କହିଲେ? ସର୍ବଗ୍ରାହୀ। ବୁଝିହେଲେ ତ? କାହାକୁ ଦେବ ସିଏ? ସିଏ କେବଳ ଏବିକି ଦେଇପାରିବ, ଆଉ କାହାକୁ ଦେଇପାରିବନି। ସମସ୍ତଙ୍କଠୁ ଆଣିବ, କିନ୍ତୁ ସେ କାହାକୁ ଦେଇପାରିବନି, କେବଳ ନିଜେ ନିଜକୁ ହିଁ ଦବ। ହେଲା? ତମେ କଣ କୁହାଗଲା? କଣ କୁହାଗଲା? ସର୍ବଗ୍ରାହୀ। ତାପରେ ଇଏ କିଏ ଦେଖିଲା? ଓ। ଓ କୁ କଣ କୁହାଯାଇଛି ଦେଖିଲ? କଣ ଲେଖା ହେଇଛି? ସର୍ବଦାତା। କଣ ଏକୁ କଣ ବୁଝୁଛ? ସେ କାହାକୁ ଦେବ? ସର୍ବ ମାନେ ସମସ୍ତଙ୍କୁ ଦବ। କାହା କାହାକୁ ଦଉଛି? ଏ କୁ ଦଉଛି, ବି କୁ ଦଉଛି, ଏ ବି କି ଦଉଛି, ଓ କୁ ଦଉଛି। କିନ୍ତୁ କାହାଠୁ ଆଣିବ? କେବଳ ନିଜଠୁ ଆଣିପାରିବ। ଏ ବିଟା କେବଳ ନିଜକୁ ଦବ, ସମସ୍ତଙ୍କଠୁ ଆଣିବ। ଓଟା ସମସ୍ତଙ୍କଠୁ ଆଣିବନି, ସମସ୍ତଙ୍କୁ ଦବ, କିନ୍ତୁ କେବଳ ନିଜଠୁ ଆଣିବ। ହେଲା?